ହେଇ ବୋଉ ଲୁଗା ଦେଖିଲ, ହେଇ ଦେଖ, ସେ ବୋଉ ଲୁଗାରେ ଏଇନେ ପାଣି ନାହିଁ, ହାତ ଜଳିଯିବ।
ଛାଡ଼ିଦେ, ଛାଡ଼ିଦେ, ଲୁଗାଟା ଜଳିଯିବ, ତାକୁ ବନ୍ଦ କରିଦିଅ, ବନ୍ଦ କରିଦିଅ।
ନିଆଁ, ନିଆଁ, ନିଆଁ। ଅଧଘଣ୍ଟା ଅଧଘଣ୍ଟା ଛାଡ଼ି ଲାଗୁଛି ନିଆଁ। କ'ଣ ସତରେ ଏହା କଳା ଯାଦୁ ନୁହେଁ ତ? ଯଦି ନା, ତେବେ କାହିଁକି ଏଭଳି ଅଘଟଣ? ଯାଜପୁର ଜିଲ୍ଲା ବିଞ୍ଝାରପୁର ଘଣ୍ଟିଆଳି ପଞ୍ଚାୟତ ବଣିଆପାଳ ବିଶନପୁରର ଘଟଣା, ଯାହାକୁ ନେଇ ଆମେ ପହଞ୍ଚିଥିଲୁ ଏହି ପୀଡ଼ିତ ପରିବାରଙ୍କ ନିକଟରେ। ତେବେ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ନା ଏ କେଉଁ ତନ୍ତ୍ର ଶକ୍ତିର ଆଧାର, ନା କେଉଁ ଭୌତିକ ଶକ୍ତି, ନା କେହି ଜାଣିଶୁଣି ଏହାକୁ କରୁଛି, ଯାହାକୁ ନେଇ ନାନା ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେବେ ଘଟଣା ଏହା ଯେ ଦୀର୍ଘ 3 ଦିନ ଧରି କେହି ନ ଜାଣିଲା ଭଳି, କେହି ନ ଦେଖିଲା ଭଳି ହଠାତ୍ ଧରୁଛି ନିଆଁ। ଏମିତିକି ବିଛଣା ପତ୍ର ନେଇ ଏମିତିକି ପିନ୍ଧା ବସ୍ତ୍ର ପର୍ଯ୍ୟନ୍ତ କାହାକୁ ଛାଡ଼ୁନି ନିଆଁ। ତେବେ ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଘଣ୍ଟିଆଳି ପଞ୍ଚାୟତ ବିଶୁନପୁର ଗ୍ରାମ, ଯେଉଁଠି ଅଛନ୍ତି ଏଇ ପରିବାର ଅଛନ୍ତି। ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ କହିବେ?
ମୋ ନାଁ କମ୍ଭୁନାଥ ମହାଳି।
ତ ବର୍ତ୍ତମାନ କମ୍ଭୁନାଥ ମହାଳିକ ଅଛନ୍ତି ଆମ ନିକଟରେ। ତାଙ୍କ ପରିବାରରେ ତାଙ୍କର ତିନି ଭାଇ, ତିନି ଭାଇଙ୍କ ଘର ଏଇଭଳି ପରିସ୍ଥିତି ହେଉଛି। ଯଦି କହିବା, 10-12 ଦିନ ପୂର୍ବରୁ ଏକ କମ୍ପ୍ୟୁଟର ଜଳିଥିଲା। କମ୍ପ୍ୟୁଟର ପରେ ଏହାକୁ ଭ୍ରୂକ୍ଷେପ କରାଯାଇନଥିଲା ଯେ କି କୌଣସି ସର୍ଟ ସାର୍କିଟ୍ ଯୋଗୁଁ ଏହା ଜଳୁଛି ବୋଲି କୁହାଯାଉଥିଲା। ତେବେ 3 ଦିନ ଧରି ଲଗାତାର ଭାବେ ବିଛଣା ପତ୍ର ଠାରୁ ନେଇ ଆଉ ଆସବାବ ପତ୍ର ସବୁଠି ନିଆଁ ଧରୁଛି। ଏମିତିକି ପିନ୍ଧିଥିବା ଶାଢ଼ୀ ମଧ୍ୟ ଜଳିଗଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତ କ'ଣ କହିବେ ଶ୍ରୀଯୁକ୍ତ ମହାଳି, କି କ'ଣ ଘଟଣା ସମ୍ପର୍କରେ କ'ଣ କହିବେ?
ଆଜିକୁ 21 ଦିନ ତଳେ ଆମ ବଡ଼ ଭାଇ ଘର ଗୋଟେ କମ୍ପ୍ୟୁଟର ଥିଲା। ସେ ସେଦିନ ଥିଲା ଗୁରୁବାର, ସୁଦଶା ବ୍ରତ। ସେ କମ୍ପ୍ୟୁଟରଟି ହଠାତ୍ ସନ୍ଧ୍ୟାବେଳେ ଜଳିଗଲା। ଆମ ଗାଁରେ ଗୋଟେ ପିଲା ଦେଖିକି ଡାକିଲା ଯେମିତି ଆମେ ପାଣି ପକେଇଦେଲୁ, ସେ ଲିଭିଗଲା। ତାପରେ ଏଇ ଗତ 3 ଦିନ ହେଲା ଲଗାତାର ସୂର୍ଯ୍ୟୋଦୟ ଠାରୁ ନିଆଁ ଆରମ୍ଭ ହେଉଛି 12ଟା 2ଟା ବେଳ ପର୍ଯ୍ୟନ୍ତ, ଘଣ୍ଟେ 45 ମିନିଟ୍ ଏଇଭଳି ଫରକରେ ସେ ଲାଗୁଛି। ତାକୁ ଏଠି ଦେଖିଲା ବେଳକୁ ଫେରେ ସେଫା ଲାଗୁଛି। ଏଇଭଳି ଲଗାତାର ଚାଲିଛି ଆଜକୁ 3 ଦିନ।
ତ 3 ଦିନ ଧରି ସୂର୍ଯ୍ୟୋଦୟ ହେବା କ୍ଷଣି ଏହାର ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ନିଆଁ ରଚୁଛି ତାଣ୍ଡବ। କିଛି ସମୟ ପରେ କିଛି ସମୟ ଯୋଉ ନିଆଁ ଲାଗିଲା ଭଳି ଆସୁଛି, ଯୋଉ ତଥ୍ୟ ଦଉଛନ୍ତି ଶ୍ରୀଯୁକ୍ତ ମହାଳିକ ଦଉଛନ୍ତି। କ'ଣ ଆପଣଙ୍କ ନାଁ କ'ଣ ଆଜ୍ଞା?
କୃଷ୍ଣଚନ୍ଦ୍ର ମହାଳିକ।
କ'ଣ କହିବେ କୃଷ୍ଣ ବାବୁ?
ଆମର ତ ସର୍ବହରାମ ହେଇଗଲୁ। ଘରେ ପ୍ରତ୍ୟେକ ଜିନିଷ ବି ଆଉ ନାହିଁ, ସବୁ ଜଳିଯାଇଛି। ଆଉ ଆମର ପ୍ୟାଣ୍ଟ ସାର୍ଟ ଯାହା ଥିଲା ସବୁ ଜଳିଯାଇଛି। ଆମ ନାତିଙ୍କର ଯାହା ସବୁ ଜିନିଷ ଥିଲା ସବୁ ଜଳିଯାଇଛି। ଆଉ ବର୍ତ୍ତମାନ ଏଇ 3 ଦିନ ଠାରୁ ତ ଆମର ଚାଲିଛି, ଏଇ ତାଣ୍ଡବ ଚାଲିଛି। ଶୋଇପାରୁନୁ, ବିଛଣା ନାହିଁ, ତଳେ ଶୋଉଛୁ।
ତ ନିଆଁର ଭୟ, ବିଛଣା ନାହିଁ, ତଳେ ଶୋଉଛନ୍ତି। ତ ମହିଳାମାନେ ଅଛନ୍ତି, ତାଙ୍କ ଆଖିରୁ ଲୁହ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଏଇ ମା ଜଣଙ୍କର ଆଙ୍କର ଶାଢ଼ୀ ଜଳି ଯାଇଛି। ବର୍ତ୍ତମାନ ମୁଁ କହିବି ଦେଖେଇବେ, ଦେଖନ୍ତୁ ଏ ଯୋଉ ଶାଢ଼ୀଟି, ଶାଢ଼ୀ ଜଳି ଯାଇଛି, ପିନ୍ଧିଥିବା ଅବସ୍ଥାରେ ଶାଢ଼ୀ ଜଳି ଯାଇଛି। ଏକ ଭୟାନକ କଥା, ଯାହା ଭୟାନକ ଏକଦମ, ଯାହାକୁ କୁହାଯାଏ ଅତି ଭୟର ବାତାବରଣ ସୃଷ୍ଟି କରୁଛି। କ'ଣ ଆଜ୍ଞା, କ'ଣ ଆପଣଙ୍କ ନାଁ କ'ଣ? ଛାଡ଼ନ୍ତୁ ଶାଢ଼ୀ ଛାଡ଼ନ୍ତୁ, କ'ଣ ହେଇଛି କହିବେ ସୁମିତ୍ରା ମ୍ୟାଡ଼ାମ?
କୁହ କହିବି।
କୁହନ୍ତୁ, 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 କ'ଣ କହିବେ?
ମୁଁ କୁଆ କହିପାରିବି ନାହିଁ କିଛି, ମୁଁ କୁଆ କହିବି?
ତ ନିଶ୍ଚିତ କଥା କହିବା ଭଳି ଶକ୍ତି ନାହିଁ। ବର୍ତ୍ତମାନ କାନ୍ଦ ବୋବାଳିରେ ପରିବାର ଫାଟୁଛି। ତ ଏ ବୋହୂଟିଙ୍କ ଦେହରେ ନିଆଁ ଲାଗିଥିଲା, ଯୋଉ ଶାଢ଼ୀରେ ନିଆଁ ଲାଗିଥିଲା।
କେମିତି ରହିବ, ମତେ ସେ ବ୍ୟବସ୍ଥା କରେ, ମତେ କରିଦିଅ।
ଦେଖନ୍ତୁ ବର୍ତ୍ତମାନ କିଭଳି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି। ତ କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା? କ'ଣ କହିବେ ମ୍ୟାଡ଼ାମ ପୁଷ୍ପିତା, ଯୋଉ ଆପଣ ଯୋଉ ଶାଢ଼ୀରେ ନିଆଁ ଲାଗିଲା ଭଳି ଯୋଉ ଦୃଶ୍ୟ ଆମେ ତାର ଭିଡ଼ିଓ ପାଇଛୁ, ସେ ଯୋଉ ଭିଡ଼ିଓରେ ଯାହା ଦେଖାଯାଉଛି ଆପଣଙ୍କ ଶାଢ଼ୀ କାନି ଜଳୁଛି, ଏହା କେତେବେଳେ ଘଟଣା ଘଟିଥିଲା? ଆଜି ତ ଆଜିର ଘଟଣା, ଟିକେ ପୂର୍ବରୁ ଏ ଘଟଣା ଘଟିଥିଲା। କ'ଣ କେତେ ଦୂର ଭୟ ଲାଗୁଛି? ବହୁତ ଭୟ ଲାଗୁଛି। ତ ବହୁତ ଭୟ ଲାଗୁଛି। ଆପଣଙ୍କ ନାଁ କ'ଣ?
ନାଭିବେରା।
କ'ଣ ଭାବୁଛନ୍ତି ଏଇ ଯୋଉ ଘଟଣା ଘଟୁଛି, ଆପଣ ଏହାକୁ କେବେ ଦେଖୁଛନ୍ତି? ଏହା ଏମିତି କିଏ ଲଗେଇ ଦଉଛି ନା କିଏ ଯୋଉ ଯାହା କୁହାଯାଏ ବର୍ତ୍ତମାନ ବିଜ୍ଞାନ ଯୁଗରେ କିଛି ଦାବି କରୁଛନ୍ତି ଯେ ଗୁଣି ଗାରେଡ଼ି ନାହିଁ, ଏହା ଗୁଣି ଗାରେଡ଼ିର ପ୍ରଭାବ ନା କୌଣସି ଭୌତିକ କାଣ୍ଡ?
ଗୁଣି ଗାଡ଼ି ତ।
ଆଜ୍ଞା, ସେ ଟିକେ କହିପାରୁନାହାନ୍ତି ତ ସିଧା ସିଧା ଆପଣ କ'ଣ କହିବେ ଆଜ୍ଞା? ଆଜ୍ଞା କୁହନ୍ତୁ, କୁହନ୍ତୁ, ଆପଣ କ'ଣ କହିବେ ଆଜ୍ଞା?
ଏଇଟା ବୃନ୍ଦାବନ ଧଳ।
କ'ଣ ଆପଣଙ୍କ ନାଁ କ'ଣ? ତ ବର୍ତ୍ତମାନ ଶ୍ରୀଯୁକ୍ତ ଧଳ, ବର୍ତ୍ତମାନ ଯୋଉ କୁହାଯାଉଛି ଗୁଣି ଗାରିଡ଼ିର ପ୍ରଭାବ କିଛି ବିଜ୍ଞାନ ଯୁଗରେ ନାହିଁ, ଗୁଣି ଗାରିଡ଼ି ଏକ ଅନ୍ଧବିଶ୍ୱାସ, ତ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏଇ ଯୋଉ ୟା ଗୁଣି ଗାରିଡ଼ି ବୋଲି କେମିତି ମାନେ କହିପାରୁଛନ୍ତି ଆପଣ?
ଆମ ଆଖି ସାମ୍ନାରେ ଆମେ ଠିଆ ହେଇଛୁ, ଯୋଉଠୁ ଲାଗୁଛି ଏଟା ଗୁଣି ଗାଡ଼ିରେ ନୁହଁ, ଆଉ ଅନ୍ଧବିଶ୍ୱାସ କେମିତି ହବ? ଅନ୍ୟ କିଛି ଇଏ ହବ କି? ଅନ୍ୟ କିଛି ନୁହେଁ, ଏଟା ଗୁଣି ଗାଡ଼ିରେ ଇଏ କାମ ସବୁ ଗୁଣି ଗାଡ଼ିରେ ହେଇକି ନିଆଁ ସବୁ ଜଳା।
ଆଜ୍ଞା, ତ ଆଉ ଗୋଟେ କଥା ଉଠୁଥିଲା, ତାଲା ପଡିଥିଲା କିନ୍ତୁ ତାଲା ନଥିଲା।
ହଁ, ରାତିରେ ତାଲା ପଡିଛି, କିନ୍ତୁ ସକାଳକୁ ଦେଖିଲା ବେଳକୁ ସେ ତାଲା ନୁହେଁ, ଅନ୍ୟ ତାଲା ପଡିଛି।
ସେ ଖୋଲିଲା କିଏ ସେ ତାଲା?
ତାକୁ ତାଙ୍କ ଇଏ।
ଆଜ୍ଞା, ବର୍ତ୍ତମାନ ପଚାରିବା, କଣ ସେ ତାଲା ପକେଇଥିଲେ ଯୋଉ କଣ ଟିକେ ଆପଣ ସେ କ୍ୟାମେରାକୁ ଚାହିଁବେ, କଣ ହେଇଥିଲା, କଣ ଟିକେ କହିବେ?
ମୁଁ କାଲି ସନ୍ଧ୍ୟା 7ଟାରେ ତାଲା ପକେଇଥିଲି। ଯଦି ତାଲା ପକେଇଥିଲି, ଯୋଉ ତାଲାରେ ଆମର ଚାବି ଖୋଲେ, ସେ ଚାବି ଆଜି ସକାଳୁ ଭୋର ଖୋଲିଲା ବେଳେ ଭୋର 6ଟା ସମୟରେ ସେ ତାଲା ଚାବି ଖୋଲୁନି। ତାପରେ ଦେଖିଲି ଯେ ଅଲଗା ତାଲା। ସେ ତାଲାକୁ କ'ଣ କଲେ, ହାତୁଡ଼ି ନେଇ ଆସିକି ତାକୁ ଭାଙ୍ଗିଲି, ଭାଙ୍ଗିକି ସେ ତାଲାକୁ ମୁଁ ଫୋପାଡ଼ି ଦେଲି।
ସେଇ ଯୋଉ ପୁରୁଣା ତାଲାଟି ଆପଣ ପକେଇଥିଲେ, ତାହା ଖୋଲା ହେଇଥିଲା ନା ଭଙ୍ଗା ଯାଇଥିଲା?
ନା, ସେଟା ବନ୍ଦ ଥିଲା।
ସେଟା ବନ୍ଦ
ବନ୍ଦ ଥିଲା। ମୁଁ ହାତୁଡ଼ିରେ ପିଟିକି ଭାଙ୍ଗିଲି ତାକୁ।
ସେ ଯୋଉ ତାଲାଟି?
ହଁ।
ନା, ଆମ ଯୋଉ ତାଲାଟି ବିଲକୁଲ ନାହିଁ। ସେ ତାଲାଟି ନାହିଁ। ଆମର ହେଲା ଚେକା ତାଲା ପତଳା, ଇଏ ହଉଛି ମୋଟା ତାଲା, ଟିକେ ବଡ ଆକାର। ଆଚ୍ଛା, ସିଏ ତାଲାଟି ଓଜିନିଆ। ଏ ତାଲାଟି ଯେତେବେଳେ ଇଏ ଚାବି କାଠି ପୁରେଇନୁ, ସେ ଚାବି ଆଉ ଖୋଲିଲା ନାହିଁ। କାଠି ଯେମିତି ନ ଖୋଲିଲା, ଦେଖିଲା ବେଳକୁ ଆଉ ଆମର ଏପଟେ ଦେଖିଲା ବେଳକୁ ଚୂଡ଼ା ମେଞ୍ଚିଏ ସିନ୍ଦୁର ଆଉ ଗୋଟେ ଜାଗାରେ ପଡ଼ିଛି। ବୋଉ ଖରୁ ଖରୁ ପାଇଲା 4:30 ରାତିରେ, ଡାକିଲା, କହିଲା, ମା ଆଉ ବାପା, ଦେଖ ଇଏ କ'ଣ ପଡ଼ିଛି। ଦେଖିଲା ବେଳକୁ ସିନ୍ଦୁର ଚୂଳ। ସିଏ ଗୋଟେ ପୁଟୁଳା ଗଲା, ଫେର ଖରୁ ଖରୁକୁ ଫେର ଗୋଟେ ପୁଟୁଳା ଖପାଡ଼ି ଦେଲା। ତା ଦେହରେ ଗୁଆ ସିନ୍ଦୁର ଦିଆ ହେଇଛି, କାଗଜରେ ଗୁରା ହେଇଛି।
ନିଶ୍ଚିତ ଇଏ ଏକ କଥା ଉଠୁଛି, ଯୋଉ ପୁରୁଣା ପ୍ରଥା ରହିଛି, ଗୁଣି ଗାରିଡ଼ିର ପ୍ରଥା ରହୁଛି, ଯେଉଁ ଗୁଣି ଗାରିଡ଼ି ପ୍ରଥାକୁ ନେଇ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏହାକୁ ହାସ୍ୟାସ୍ପଦ କରାଯାଉଛି। ତ ଯାହା ଶୁଣୁଛନ୍ତି, ବାସ୍ତବ ସ୍ଥିତି ଯାହା ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି, ଏହା ଗୁଣି ଗାରିଡ଼ିର ପ୍ରଭାବ ବୋଲି ମଧ୍ୟ ଦାବି କରାଯାଉଛି। ତ ସିଧାସିଧି ଭାବେ କହିବାକୁ ଗଲେ, ଯେତେବେଳେ ବିଜ୍ଞାନ ଏହାକୁ ମନା କରୁଛି ଏହା ଏକ ଅନ୍ଧବିଶ୍ୱାସ, ତେବେ ବାସ୍ତବରେ ଏହା ଗୁଣି ଗାରିଡ଼ି ବୋଲି କିପରି ଆମେ ଜାଣିବା, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ତ ସିଧାସିଧି ଭାବେ ପଚାରିବା, ଯିଏ ଅଛନ୍ତି ଜଣେ ଯୁବ ସମାଜସେବୀ ଅଛନ୍ତି ଶ୍ରୀକାନ୍ତ ପ୍ରଧାନ, କ'ଣ କୁହନ୍ତୁ? ତ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ ଏଇ ଯୋଉ ଘଟଣାଟି ଘଟୁଛି, ଆପଣ ଜାଣିଥିବେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଗୁଣି ଗାରିଡ଼ିକି ନାପସନ୍ଦ କରାଯାଉଛି, ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, ପୂଜା ପାଠକୁ ମଧ୍ୟ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି। ତେବେ ଏ କ୍ଷେତ୍ରରେ ଯାହା ପରିବାର ଦାବି କରୁଛି ଯେ ଗୁଣି ଗାରିଡ଼ି ପ୍ରଭାବରେ ଏମିତି ହେଇଛି, ସିନ୍ଦୁର ଗୁଆ କୁହନ୍ତୁ, ଏ ଯୋଉ ସବୁ ମିଳୁଛି ତାକୁ ଫୋପଡ଼ା ଯାଉଛି, ଏ ନେଇ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବିଜ୍ଞାନ ଯୁଗରେ ବର୍ତ୍ତମାନ ଆମେ ଯେହେତୁ ଜଣେ ବିଜ୍ଞାନ ଛାତ୍ର, ଏସବୁ ଜିନିଷକୁ ଆମେ ଏତେ ଶୀଘ୍ର ବିଶ୍ୱାସକୁ ନେଉ ନାହୁଁ। କିନ୍ତୁ ଯେତେବେଳେ ମୁଁ ଆସି ଘଟଣାଟା ଜାଣିଲି, ଏଠି ପହଞ୍ଚିଲି, ଏଠି ଦେଖିଲି ତାଙ୍କର ସବୁ କପଡ଼ା ବାହାରେ ପଡ଼ିଛି, ଶୋଇବା ବିଛଣା ସବୁ ବାହାରେ ପଡ଼ିଛି। ମୁଁ ମଧ୍ୟ କଥାଟାକୁ ଏତେ ଶୀଘ୍ର ଗ୍ରହଣ କଲି ନାହିଁ ଏବଂ କିଛି ସମୟ ଅପେକ୍ଷା କଲି। ଅନ୍ୟମାନଙ୍କ ଏମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରୁଥିଲି, ମୁଁ ଛିଡ଼ା ହେଇଥିଲି, ମୋ ପ୍ରେଜେନ୍ସରେ ପ୍ରାୟତଃ 15, ମୁଁ ଆସିବାର 15 ମିନିଟ୍ ପରେ ସେ ଯେଉଁ ନୂଆ ବୋହୂଟି ମାସେ ହେଲା ବାହା ହେଇକି ଆସିଛି, ତାର ହଠାତ୍ ତା କାନିଟି ଜଳିଗଲା। ତେଣୁ ଯେତେବେଳେ ମୁଁ ନିଜେ ମୋ ଆଖିରେ ଦେଖିଛି ନୂଆ ବୋହୂଟିର କାନି ଜଳିବାଟା, ତେଣୁ ଆମେ କେବେ ବି ମାନେ କହିପାରିବାନି ଯେ କଥାଟା ମିଛ ବୋଲି। ବିଜ୍ଞାନ ଯୁଗ ସତ, କିନ୍ତୁ ଯେଉଁ ଗୁଣି ଗାରେଡ଼ି କିମ୍ବା ବୀରପେଶା କଥା ଅଛି, ସେଟା ନିଶ୍ଚିତ ଭାବରେ ସତ ଘଟଣା। କାହିଁକି ଆମେ କାହାର ବୟସ 30 ବର୍ଷ, 40 ବର୍ଷ କିମ୍ବା 50 ବର୍ଷ, ଏଇ କିଛି ବର୍ଷ ହେବ, ୟାରି ଭିତରେ ମଧ୍ୟ ପୁରୁଣା ଲୋକମାନଙ୍କୁ ଯଦି ପଚରାଯିବ, ସେମାନେ ନିଜ ଆଖିରେ ମଧ୍ୟ ଦେଖିଛନ୍ତି। ଏବଂ ଏଟା ମୁଁ ମଧ୍ୟ ମୋର ଏଟା ଦ୍ୱିତୀୟ ଘଟଣା। ମୁଁ ଶୁଣିଥିଲି ଏବଂ ମୁଁ ଛୋଟବେଳେ ଏ ଘଟଣା ଦେଖିଥିଲି। ଆଜି ଦ୍ୱିତୀୟ ଥର ପାଇଁ ଏ ଜିନିଷ ଦେଖୁଛି। ଏଇଟା ନିଶ୍ଚିତ ଭାବରେ ସତ୍ୟ ଘଟଣା।
ତ ଆପଣ କହିଲେ ବିଜ୍ଞାନ ଛାତ୍ର, ଯୋଉମାନେ ଦାବି କରୁଛନ୍ତି, ଏଇ ଯୋଉମାନେ ବିଜ୍ଞାନ ଉପରେ ବିଶ୍ୱାସ ରଖୁଛନ୍ତି, ସେମାନେ ଦାବି କରୁଛନ୍ତି ଏହା ଅନ୍ଧବିଶ୍ୱାସ। କିନ୍ତୁ ଆପଣ ଯାହା ସ୍ୱଚକ୍ଷୁରେ ଦେଖିଲେ, ଇଏ କୌଣସି ଚମତ୍କାରୀ ଶକ୍ତି ଛଡ଼ା ବି କିଛି ହେଇନପାରେ। ତେବେ ହଠାତ୍ ଜଣଙ୍କ ଦେହରେ ନିଆଁ ଲାଗିବା ଏକ ଚମତ୍କାରୀ ଶକ୍ତି ବା କୌଣସି ବିଛଣା ଜଳିବା, କେହି ସେଠାରେ ନିଆଁ ନ ଲଗାଇଲେ ସୁଦ୍ଧା ଏଇ ଯୋଉ ଘଟଣାକ୍ରମ ମାନେ ଘଟୁଛି, ଏହା ଏକ ଚମତ୍କାରୀ ଶକ୍ତି ନିଶ୍ଚୟ। ତେବେ କାହିଁକି ଏଭଳି କରାଯାଉଥିବ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ, କିଛି ପାରିବାରିକ ବିବାଦ କିମ୍ବା ଅନ୍ୟ କିଛି ସମସ୍ୟା ଥାଇପାରେ। ସେଟା ତ ଆମେ ହଠାତ୍ କହିପାରିବାନି ଯେ ସଠିକ୍ କହିପାରିବାନି କ'ଣ ହେଇଛି। ନିଶ୍ଚିତ ଭାବରେ ଆକ୍ରୋଶ ମନୋଭାବ ରଖିକି କିମ୍ବା କେଉଁ ଦିଗରୁ କ'ଣ କୁହାଯିବ, ସେଇଟା କୁହାଯାଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ କଳା ବିଦ୍ୟାର ପ୍ରୟୋଗ କରାଯାଇ ଏଇ ଘଟଣାଟିକୁ ଉତ୍ପନ୍ନ କରାଯାଇଛି, କରାଯାଉଛି।
ତ ନିଶ୍ଚିତ ଭାବେ କଳା ଯାଦୁର ପ୍ରଭାବ ବା କଳା ବିଦ୍ୟାର ପ୍ରଭାବ ରହୁଛି, ଯାହା ପାଇଁ ଆଜି ଏଇଭଳି ଏକ ଅଘଟଣ ଦେଖିବାକୁ ମିଳୁଛି। ଖାଲି ଅଘଟଣ ନୁହଁ, ବାରମ୍ବାର ନିଆଁ ଲାଗିଲା ଭଳି ଏକ ଭୟାନକ ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ବାସ୍ତବରେ ଘଟଣା କ'ଣ, ପ୍ରଶାସନିକ ସ୍ତରରେ ଏହାକୁ ଦୃଷ୍ଟି ଦେଇ ଯାହା ଦେଖୁଛନ୍ତି, ପରିବାର ଯେଭଳି ଭାବେ ଘର ଛାଡ଼ିକି ବାହାରେ ରହିଛନ୍ତି, ଦୁଃଖରେ ବସିଛନ୍ତି, କାହା ଆଖିରେ ଲୁହ ଶୁଖୁନି, ସମସ୍ତଙ୍କ ଆଖିରେ ଲୁହ ରହିଛି। ତ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେବା ସହ ଯଥାଶୀଘ୍ର ଏହାର ତଦନ୍ତ କରି ଘଟଣାକ୍ରମ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।